ସବୁଦିନ ଭାବସି ମୁଇଁ ସକାଲୁ ସକାଲୁ ଫ୍ରୁଟ୍ସ ଖାଲି ଖାଇମି ବୋଲିକିରି। ଦେଖୁନ୍, ଇଟା ଆନି ପକାଲି ମନି ପ୍ଲାଣ୍ଟ ଏତ୍କି କି ଇହାଦେ ଇଟା ଦୁହି ଦେମା ଇନା, ଦୁହି ଦେଇକି ପଖାଲ ତ ଖାଇବେ, ହେଥିର୍ଲାଗି ଇଟା ଚିକେନ୍କେ ଖାଲି କଷା ହେଇଛେ। ବହୁତ ସୁନ୍ଦର କଲର୍ ହେଇଛେ। ବାକି କେନ୍ତା ଲାଗୁଛେ ପାଏନ୍? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ତ ସକାଲୁ କିଛି କିଛି ସେୟାର ନି କରିନ, ବୋଲେ ତ ଆଜି ସକାଲୁ କିଛି ନାଇଁ ଖାଇବାର, ଖାଲି କାକେର ଖାଇଛେଁ ଗୁଟେ, ସଣ୍ଟ ନୁନ୍ ଦେଇକିରି, ଆଉ କିଛି ନି ଖାଇବାର। ସିଧା ଭାତ ଖାଇମା ଥରେକେ, ହେଥିର୍ଲାଗି ବୋଲିକିରି ମୁଇଁ ଆଉ କିଛି ନାଇଁ ଖାଇନ। କେତେ ଖାଇବ ହେନ୍ତା ବି କିଛି ହେନ୍ତାଟା ଖାଇବାର୍ ଲାଗି ମନ୍ ନି ଲାଗ୍ବାର୍ ଖରା ଲାଗି ବୋଲିକିରି। ଆଉ ତେଲିଆଟା ତ ବିଲକୁଲ ଇଚ୍ଛା ନି ଲାଗ୍ବାର୍, ଆଉ କାଣା ହେଲେ ବନାବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍ କିଛି। କେନ୍ତା ଗୁରସ୍ ଭୁଜା ପଛେ ଭଲ୍ ଲାଗୁଛେ ଖାଇବାର୍ ଲାଗି, ଆଉ ଶୁଖା ଭୁଜା ତ ଭଲ୍ ଲାଗ୍ବାର୍ ବି ନି। ପାତଲଘଣ୍ଟା ଚିଟକ ଯାଣା ବି ଚିଟକ ଭଲ୍ ବିଲକୁଲ ନି ଲାଗ୍ବାର୍। ଖରା ତ ଯେନ୍ତା ହଉଛେ, ମୁଡ଼୍ ପାଗଲ୍ କରିଦେବାରେ ବୁଆ। ଟିକେ ଖରାତି ଭାରି ପୁରା ଝାଉ ପିଟୁଛେ ମୁହେଁ, ପୁରା କେନ୍ତା ଲାଗିଯାଉଛେ। ଭିତରେ ଭିତରେ ଥିଲି ନ, ଇହାଦେ ଟିକେ ବାହାରସି ବୋଇଲି ନା ବାହାରକେ। କପଡ଼ା ଲତା ତ ଡେଲି କଚାକୁଚି ଚାଲିଛି। ସକାଲୁ ତ ପୂଜା ପାଠ କଲି ଆଜି। ଆଉ ମୋର୍ କପଡ଼ା ଲତା ତ ଡେଲି ଡେଲି ଅଧିକାଂଶ ସବୁଦିନ କାଚସିନ କପଡ଼ା ଲତା। ନି କାଚିଲେ ମତେ ଭଲ୍ ନି ଲାଗେ। ଆଉ ଦିନେ ରଖିଦେଲେ କେନ୍ତା ଯେ ନିକେ ପୁରା ଓଜନ ଓଜନ ଲାଗ୍ସି ମତେ। ଯେନ୍ ଦିନ ରହିଯିବା କପଡ଼ା ନି ବହୁତ ଓଜନ ଲାଗ୍ସି। ହେଥିର୍ଲାଗି ବୋଲିକି ଡେଲିଟା ଡେଲି କାଚି ଦେସି। ଡେଲିଟା ଡେଲି କାଚି ଦବ ବୋଲେ ସୁବିଧା। ଆଉ କେତେବେଳେ କି ଗୋଟେ କେନ୍ଟା ପିନ୍ଧମି ବୋଲବା ବେଲେ ନି ବୋଲେ ତାର୍ ଯଦି ଇଚ୍ଛା ଥିବା ସେ କପଡ଼ା ପିନ୍ଧମି ବୋଲିକିରି, ସେଟା ଯଦି ମଇଲା ହେଇଥିବା ବେଲେ ନିକେ ସବ୍ ବେଲେ ମୁହଁ କାନ୍ ଧୁନ୍ଦରା ଧୁନ୍ଦରି ଚାଲ, ଏଇଟା ସଫା ନି ଏନ୍ତା ନି କାଁ ହେତ୍କି କଥା ଶୁନିଯିବାର ଅଛି। ହେଥିର୍ଲାଗି ଡେଲିଟା ଡେଲି ସଫା କରିଦେସି ମୁଇଁ ବେଲେ ମତେ ବି ସୁବିଧା ହେସି, ଆଉ କପଡ଼ା ଲତା ବି ସଫା ସୁତର ହେଇକି ରହେସି। ମତେ ସବୁ ଡେଲି ସଫା କଲେ ଭଲ୍ ଲାଗ୍ସି। ଠିକ୍ ଅଛି ଫ୍ରେଣ୍ଡ ମାନେ, ରାନ୍ଧି ତ ସାରିଲିନ, କାଣା ରାନ୍ଧିଛେ ଯେ ଆପଣମାନଙ୍କୁ ଦେଖାମି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ଆଜି ଯେନ୍ଟା ବି ହେବା ଆପଣମାନଙ୍କୁ ସେୟାର କରମି। ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ ଟିକେ କରିଦଉନ୍, ସପୋର୍ଟ କରୁନ୍ ନିଜର ଭାବିକରି। ଚલો, ବ୍ୟାକ୍ କ୍ୟାମେରାରେ ଦେଖେଇ ଦଉଛେଁ ଆପଣମାନଙ୍କୁ କାଣା କାଣା ରାନ୍ଧିଛେଁ ଆଜି। ଗେଟ୍ ଲକ୍ କରିଦଉନ୍, ସୁଜି ସୁଜି କବାଟ ଟିକେ ମେଲା କରିଦେମା, କୁକୁର ମାକଡ଼ କେତେ। ଆଉ ଏଇଟା ବି ଗରମ ହାୱା ବି ଦଉଛି। ଦେଖି ଦଉଛେଁ କାଣା ରାନ୍ଧିଛେଁ ଯେ ଆଜି। ଏଇଟା ହଉଛି ଭାଜି ଶାଗ୍, ବାଇଗଣ ଦେଇକିରି ଖାଲି ଖଡି ଦେଇଛେ। ଆଉ ଏଇଟା ହଉଛି ପଣସ ଆଉ ଆଲୁକେ ତରକାରୀ କରିଦେଇଛେ। ହେତ୍କି ନ ରାନ୍ଧିଛେ, ଆଉ କିଛି ନି ରାନ୍ଧି ଆଜି। ଆମ ବି ଧରି ଖାଇବେ ନ, ବହୁତ ତ ଗରମ ଲାଗୁଛେ ବୁଆ। ଆର୍ ବରି ବି ଅଛି ସାନଲାଟା, ହେତ୍କି ଥି ଖାଇଦେବେ ନ ଆଜି। ପଖାଲ ତ ଓହ୍ଲେଇଛେ। ଦେଖୁନ୍, ପଣସ ଆଲୁ ତରକାରୀ କେତେ ସୁନ୍ଦର, ପୁରା ମାଂସ ବାଗିର୍ କଲର୍ ହେଇଛେ। ଦିନ ବେଲା ତ ଆମେ ଖାଇସାରିଲୁ। ଖାଇସାରିଲା ପରେ ନେକେ ଏଇ ଜାଗାରେ ହଁ ଟିକେ ବେଲ୍ ରେଷ୍ଟ ନେଲୁ। ଆଉ ମୁଇଁ ଫେର୍ ବାହାରିଲି ଯେନ୍ତା ଟିକେ ବାସ୍ନା ହେଲା ବାଗିର୍ ଲାଗ୍ଲା, କାଣା ମରିଯାଇଛେ ବାଗିର୍ ବାସ୍ନା ହଉଥିଲା। ସେଥିର୍ଲାଗି ଆଜ୍ଞା କି କହେଲି ଟିକେ ସଫାସୁତର କରିଦଉଁ ଏଇ ଜାଗା, ଆଉ ଡାଇନିଂ ଟେବୁଲ୍ ଟୁବୁଲ୍ ସବୁ ଖସରେ ଖୁସରା ଦଉଁ ଯେ ଜଣା ପଡ଼ବା କେନ କାଣା ମରିଛେ ବୋଲିକିରି କହିଲି ଯେନ୍ତା ଆଜ୍ଞା ବି ହେଟା କରି କୁରା ଲାଗଲେ। ମୁଇଁ ଅଧାତିଆ କରୁଥିଲି ଆଉ ଫେର୍ ଆଜ୍ଞା ଆସିଲେ, ଏଇଟା କରି ଲାଗଲେ। ସବୁ ଅଧାତିଆ ଖସରେ ଥିଲି ନ ମୁଇଁ। ତାପରେ ଡାଇନିଂ ଟେବୁଲ୍ ତ ହେନ୍ତା ବି ଏକ୍ଲା ଖସରେ ନି ହୁଏ, ଦୁଇ ଜଣ ହେଟା ଖସରାଲୁ ଆଉ ଆଜ୍ଞା ଫେର୍ କରି କୁରା ଲାଗଲେ। ଯେହେତୁ କାଣା ଗୋଟେ ଘରେ ବାସ୍ନା ହେଇଥିବା ବେଲେ ସବୁକେ ପୁରା ଢୁଣେଇ ହେବାର୍ ଲାଗି ପଡ଼୍ସି। କେନ୍ ଭିତରେ କାଣା ମରିଥିବା ଯେ ବିଲକୁଲ ଜନା ଏଖା ନି ପଡ଼େ। ସବୁ ନୁରି ନୁରା ସାରବ, ତାପରେ ଲାଷ୍ଟକେ ଯାଇ ସେ ଜିନିଷଟା ମିଲ୍ସି। ଆଉ କାଁ ଥିଲେ କାଣା ଗନ୍ଧୁଥିଲା ଯେ ନିକେ ମୁଇଁ ବି ସେଟା ଆପଣମାନଙ୍କୁ ଦେଖାମି। ବାକି ଆମେ ସବୁଆଡ଼େ ଢୁଣେଇ ହେଲୁ ଆଉ ସବୁଆଡ଼େ ସଫା ସୁତର କରିସାରିଲୁ। ବାକି ନିକେ କୌଣସି ଠାନେ ବି ତାର୍ମାନେ କାଁ ଥିଲି ବାସ୍ନା ହଉଥିଲା ଜନା ନି ପଡ଼ୁଥାଇ। ସେଟା ପୁରା ଘର ଗୁଟେ ସାଇଡ଼୍ ଖାଲି ଗନ୍ଧି ଯାଉଥିଲା। ସେଟା ମୁଇଁ ଆପଣମାନଙ୍କୁ ଦେଖାମି ଯେ କେନ୍ଟା କାଣା ହେଇଥିଲା ଯେ। ଆଉ ଆମର ତ ଏନ୍ତା ସବୁବେଲେ ସଫାସୁତର ଚାଲିଥିସି ନ, ମୋର୍ ତ ଅଧିକାଂଶ ଏନ୍ତା ସଫାସୁତର ଚାଲିଥିସି, ଆପଣମାନେ ଦେଖୁଥିବେ ବି ବ୍ଲଗ୍ରେ। ଆଉ ଟିକେ ଘର ଦ୍ୱାର ସଫାସୁତର ନି ରଖିଲେ ମୋତେ ଭଲ୍ ନି ଲାଗେ। ଅବଶ୍ୟ ଏଇ ୟୁଟ୍ୟୁବ୍ ଚକ୍କରରେ ମୁଇଁ ଏବେ ଟିକେ ସଫାସୁତର ନି ରଖିପାରବାର୍। କାଁ ହେଲା ଯେ କି ଯଦି କେତେବେଲେ ଟାଇମ୍ ମିଲ୍ବା ନିକେ ଟିକେ ଭିଡ଼ିଓ ବନାମି, ଏଡ଼ିଟିଂ କର୍ମି ତାର୍ମାନେ ବୋଲିକିରି ନିକେ ଇ ଚକ୍କରରେ ଥିସି ବେଲେ ଆଉ ସଫାସୁତର କରି ନି ପାରବାର୍ ନ।
ଆଜ୍ଞା କେନ୍ତା କରି ଫେର୍ ଏଇଟା ହଁ ବୋଇଲେ ବେଲେକେ ଦୁଇ ଜଣ ଏଇଟା ମୁଢ଼େଇ କରି ଫେର୍ ସଫା ସୁତର କରିଦେଲୁ। ଯେନ୍ ଯେନ୍ଟା ମଇଲା ହେଇଥିଲା ଆଜ୍ଞା ହେଟା ପୁଛି ପୁଛି ଦେଲେ ଆଉ ମୁଇଁ ସବୁ ବନ୍ଧେଇ ବୁନ୍ଧା ଦେଲି। ଆଉ ଦୁଇ ଜଣ ମିଶିକିରି କରବ ବେଲେ ଦେଖବ, ଯେନ୍ କାମ ହେଲେ ବି ପୁରା ସହଜ ଲାଗ୍ସି ଆଉ ବହୁତ ଜଲ୍ଦି ସରିଯାଏସି। ଆଉ ଏକଲା ଏକଲା କରୁଥିବ ବେଲେ ସେତି ସେତି ଏକା ଗୁନ୍ଦଲେଇ ହେଉଥିବ ନ, କେତେବେଲେ ବି ସେ କାମଟା ନି ସରି। ସେଇଦିନ ସନ୍ଧ୍ୟାରେ ଆଉ କିଛି ବି ବ୍ଲଗ୍ ନି ବନେଇନ, ହେନ୍ତା କିଛି ଟପିକ୍ ବି ନି ଥାଏ। ରନ୍ଧାବଢ଼ା ଖାନା ପିନା କେତେ ସେୟାର କରିମି ବେଲି ଆଉ ନି କରି। ଆର ଦିନ ସକାଲେ ଏଇଟା PHD ପାଏନ୍ ଆଏସି ଆମର୍, ଦିନେ ଛଡ଼ା ଦିନେ ଆଏସି ବେଲେ ବାଧ୍ୟ ଭରବାର୍ ଲାଗି ସବୁଆଡ଼େ। ଏଇଟା ମୁଇଁ ଭରି ଦଉଛେ PHD ପାଏନ୍। ଆଉ ଆଜ୍ଞା କହୁଥିଲେ ତାମାନେ ରନ୍ଧା ଘରେ ଏକା PHD ପାଏନ୍ର ସୁବିଧା କରିଦଉଁ ବୋଲୁଥିଲେ। ମୁଇଁ ନାଇଁ ବୋଇଲି, ଟିକେ ହେଲେ ଏକ୍ସରସାଇଜ୍ ହେବା, ଟିକେ ବାହାରେ ଥାଉ ପାଇପ୍ଟା ବୋଇଲି ବେଲିକେ ସେନେ ରଖା ହେଇଛେ, ନିହେଲେ ସବୁ ରନ୍ଧା ଘରେ ଏକା ସୁବିଧା କରିଦେମି ବୋଲୁଥିଲେ। ଏଇଟା ଅଧା ପାଏନ୍ଟା ମୁଇଁ ମାଠିଆରେ ଭରଲି ଆଉ ଅଧା ଡ୍ରାମ୍ରେ ଭରୁଛେଁ। ଡ୍ରାମ୍କେ ସବୁ ଛେଦେଇ ଦେଇଥିଲି। ଯେତେବେଲେ ସୁବିଧା ବେଲେ ଏନ୍ତା 2 ଦିନ 3 ଦିନ ତ 2 ଦିନ ପାଏନ୍ ଘାଏ ଆଏସି, ସଫା ସୁତର କରିଦେସି ମୁଇଁ ଆଉ ଫେର୍ ନୂଆ ପାଏନ୍ ଭରସି। ଆଉ ଟିକେ ସଫା ସୁତର ନାଇଁ ରଖିଲେ ମୋତେ କୌଣସି ଜିନିଷ୍ ବିଲକୁଲ ଭଲ୍ ନାଇଁ ଲାଗେ, ବୋଲେ ଖାନା ପିନା କରବାଇ ନାଇଁ ଲାଗେ। ତାପରେ ଯେ ମୁଇଁ ଆଜି ଗାଧେଇଛେଁ।
ପୂଜା ପାଠ ଇହାଦେ ସରିଲା ମୋର୍, 9:30 ବାଜିଗଲାନ। ଇହାଦେ ପୂଜା ପାଠ ସରୁ ସରୁ ପାଏନ୍ ଯେନ୍ ଦିନ ଆସିଲେ ଟିକେ ଡେରି ହେଇଯାଏସି, ଆଉ ପାଏନ୍ ନି ଆସିଲା ଦିନ ଟିକେ ଜଲ୍ଦି ସରିଯାଏସି। କାଁ ହେଲା କି ପାଏନ୍ ଦୁହାରବ, ସବୁଆଡ଼େ ପାଏନ୍ ଟିକେ ଭରବ ବେଲକେ ଯେନ୍ତା ହେଲେ ପାଏନ୍ ଟିକେ ସକାଲୁ ନି ଭରଲେ ହେଲେ ଚଲବ କି? ହେନ୍ତା ବି ଦିନେ ଛଡ଼ା ଦିନେ ପାଏନ୍ ନି ଦେସି। ସେଥିର୍ଲାଗି ସବୁଆଡ଼େ ଭରଲି ଆଉ ବାହାରେ ଯାଇକିରି ଆଜି ଗାଧେଇଦେଲି। କାଁ ହେଲେ କି ବାହାରେ ବି ପୁରା ଗଛ୍ ମାନେ ସିଆଡ଼େ ଅଛି ଯେ ନିଏ ପୁରା ଝୁରମୁରେଇ ଗଲାନ ଖରାର୍ ଲାଗି। ଭାବଲି ହେନେ ପାଏନ୍ ଟିକେ ବେଲେ ଗାଧେଇ ଗୁଧା ଦେଲେ ପାଏନ୍ ହେଲେ ଅଧା ତିଆ ଯିବା ସିଆଡ଼କେ ବୋଲିକି ନିଏ ସେ ବାହାରେ ହେଟା କପଡ଼ା ଲତା ବି କାଚିଦେଲି ଆଉ ସେନେ ଗାଧେଇ ଦେଲି ବି। ବୋଲେ ଗଛ୍ ମାନେ ଟିକେ ହେଲେ ରାହତ ପାଇବେ। ସିଆଡ଼େ ତ ପାଏନ୍ ନି ପାଇ ପାରବାର୍ ବେଲେ ହେତି ଗାଧେସି ସେଟା ବୋଇଲି ଆର୍ ସେନେ ମୁଇଁ ହେଟା ଗାଧେଲି ଆଜି। ଆଉ ପୂଜା ପାଠ ତ ସବୁ ସରିଗଲା, ସେଟା ନି ସେୟାର କରିନ ଆପଣମାନଙ୍କୁ, ହରବରେ ହରବରେ କରିଦେଲି, ଡେରି ହେଇଗଲା ମୋତେ ଆର୍ ମନ୍ ନେଲେ ପୂଜା କରବାର୍ ଲାଗି, ସେଥିର୍ଲାଗି ଜଲ୍ଦି ଜଲ୍ଦି କରିଦେଲି। ଆଉ କାଣା ଟିଫିନ୍ ଖାଉଛେଁ ଦେଖୁନ୍ ଆଜି। ଆଜି ଖାଲି ଫ୍ରୁଟ୍ସ ଖାଏମା। ଏଇଟା ଦେଖୁନ୍, ମ୍ୟାଙ୍ଗୋ କାଟି ଦେଇଛେଁ ଏଇଟା, ଆଉ ଏଇଟା ଯେନ୍ଟା ଅଙ୍ଗୁର ଆଉ କଦଲୀ। ଆଜି ଏତ୍କି ନ ଖାଏମା। ଆଜି ଭାବିଲି ଫ୍ରୁଟ୍ସ ଟିକେ ଖାଇଦେସି, ଗାଜର ବି ଅଛି, ତାପରେ କାକେର ବି ଅଛି, ନାଇଁ ଏତେ ତ କାଫି ବୋଇଲି ଆର୍ ନିଏ ଏତ୍କି ନ ଏଇଟା ଆନିଛେ। ଇହାଦେ ଖାଇ ଖୁଆ ଦେସି ସବୁକେ ଆଉ ତାପରେ ରାନ୍ଧି ବସବି। ପାଏନ୍ଟା ବସେଇ ଦେଲି ନା, ପୂଜା କରିସାରିଲେ କି ମୁଇଁ ରାନ୍ଧି ବସସି, ଆଗରୁ ତ କେଭେ ନି ରାନ୍ଧେ ମୁଇଁ। ଆଉ ପୂଜା ପୂଜି କରିସାରିଲେ ରାନ୍ଧସି। ଏଇଟା ଟିଫିନ୍ଟା ଇହାଦେ ଖାଇଦେସି ଆଉ ତାପରେ ଫିର୍ କାଣା ରାନ୍ଧବି ସେୟାର କରମି। ଆସୁନ୍, କିଏ କିଏ ଖାଇବେ କି ମୋର୍ ସାଙ୍ଗେ। ସବୁଦିନ ଭାବସି ମୁଇଁ ସକାଳୁ ସକାଳୁ ଫ୍ରୁଟ୍ସ ଖାଲି ଖାଇମି ବୋଲିକିରି, ବାକି ନିଏ ଫ୍ରୁଟ୍ସ ତ ସବୁଦିନ ଥିସି ଆମର୍ ଘରେ ଛୁଆମାନଙ୍କର ଲାଗି ବୋଲି ଇଚ୍ଛା ନି ଲାଗେ ଖାଇବାର୍ ଲାଗି, କେନ୍ତା ଗୋଟେ ଲାଗ୍ସି। କେନ୍ ଦିନ କେନ୍ତା ଖାଇଦେସି ଆଉ ନିକେ ଅଲଗା ଦିନେ ଭୁଜା, ପାତଲଘଣ୍ଟା କି ଏମିତି ତରକାରୀ ପତର୍ କେନ୍ତା ଚଟପଟା ଆଇଟମ୍ ମାନେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି, ସେଟା ଖାଇଦେସି। ଫ୍ରୁଟ୍ସ ଟିକେ ଖାଇ ତାପରେ ଖାଇଲେ ବି ଚଲ୍ବା ଯେ, କେତେ ଏନ୍ତା ହିଁ ଖାଉଥିବ? ଭୋକ୍ କରିଥିସି ନା ବେଲେ ଖାଇଦେସି ସେଟା ବେଲେ। ଆଉ ଏନ୍ତା ଫ୍ରୁଟ୍ସ ମନ୍ ନି ଲାଗେ, ବାକି ଫ୍ରୁଟ୍ସ ଖାଇବା କଥା। ଜାନୁଛୁ ଆମେ ଆରୁ ଭୁଲ୍ ମାନେ କରୁଛୁଁ, ସେଥିରେ ନିଜର ଦେହ ମାନେ ବିଗିଡ଼ୁଛି। କାଁ କର୍ମା ଆଉ, ଜାନି ଜାନି ଭୁଲ୍ କରୁଛୁଁ ଆମେ କି। ଆମେ ଦେଖୁନ୍, କାଟି ଦିହେଁ, ବଢ଼ିଆ ବଢ଼ିଆ ଦିଶୁଛେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୁଇଁ ଖାଇଦେସି, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ଆଉ ଜାଣା ଜାଣା ହଉଛି ତ ଆପଣମାନଙ୍କୁ ସେୟାର କରମି ଡେଲି ବ୍ଲଗ୍। ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ ଟିକେ କରିବେ। ଆଉ ଆଗରୁ ଯେନ୍ମାନେ ଦେଖୁଛନ୍ ମୋର୍ ଭିଡ଼ିଓକେ, ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍। ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ଫେର୍ ଆର୍ କାଣା ହେବା ଯେ ଦେଖମା।
ଡାଇନିଂ ଟେବୁଲ୍ରେ ଫ୍ରୁଟ୍ସ ରଖବାର୍ ଲାଗି ଏଇଟା ଗୋଟେ ଆମେ ଆନିଛୁଁ। ନି କହେ ମୁଇଁ, ଆପଣମାନେ ଜାଣିପାରୁଥିବେ କେନ୍ଥିରଟା ଯେ। ଏଇଟା ମଇଲା ହେଇଯାଇଥିଲା, ଆଜି ଏଇଟା ସଫା କରିଦେଲି। ଆଉ ଫ୍ରୁଟ୍ସ ମାନେ ତ ଡେଲି ଆନୁଛନ୍ ନ ଆଜ୍ଞା, ଆଉ ଛୁଆମାନେ ଥିଲେ ଆମର ସବୁବେଲେ ଅନା ହେସି। ଏଇଟା ଦେଖୁନ୍, କଦଲୀ ପୁରା ବଡ଼ ବଡ଼ଟା ଆନିଛନ୍। କଦଲୀକେ ପହେଲା ଏନ୍ତା କରି ରଖ୍ସି ମୁଇଁ। ଆଉ ଏଥିରେ ଟିକେ ଏଇଟା ଫ୍ରିଜ୍ରେ ରଖ୍ବ ବେଲେ ବି ନିଏ, ଆର୍ ଏଠାନେ ଯଦି ସେ ଫଏଲ୍ ପେପର୍ ର୍ୟାପ୍ କରିଦେବ ବେଲେ ନିକେ ବହୁତ ଦିନ ତକ୍ ରହେସି। ବାକି ଆମରଟା ତ ସରିଯାଏସି, ହେଥିର୍ଲାଗି ମୁଇଁ ଆଉ ହେତ୍କି ପରିଶ୍ରମ ନି କରବାର୍ ନ। ଆଉ ତାପରେ ଏଇଟା ଅଙ୍ଗୁର ଦେଖୁନ୍, ଅଙ୍ଗୁର, ଇ ଅଙ୍ଗୁର ମସ୍ତ ଲାଗ୍ସି, ରଖିଦେଲି ଇନେ। ଆଉ ଆମ୍ ବି ଅଛେ, ବାକି ଆମ୍ ଏନେ ନି ଧରେନ। ଆମ୍ ଗୁଟେ ଖାଲି ରଖିଦେଇଥିସି ଆଉ ଦୁଇଟାକେ ଫ୍ରିଜ୍ ଥି ରଖିଦେମି। ଆଉ ତ କାଟି ସାରିଲିନ ଦୁଇଟା, କାଲି ରାତି ଗୁଟେ କାଟିଲି, ଆଉ କାଲି ରାତି ଗୁଟେ କାଟିଲି, ଆଉ ଇହାଦେ ସକାଲେ ଗୁଟେ କାଟିଲି ମୁଇଁ ଖାଇବାର୍ ଲାଗି। ଦୁଇଟା ଥାଉ। ଆଉ ଏଇଟାକେ ରଖିଥିମା ଫ୍ରିଜ୍ ଥି।
ହେନ୍ତା ବି କଦଲୀରେ ଫେର୍ ଓଜନ ହେଇଗଲେ କଦଲୀ ଫେର୍ ଖରାପ ହେଇଯିବା ନା କିନି। ଦେଖୁନ୍, ଏନ୍ତା ହିସାବେ ଏଟାକେ ରଖିଦେସି ହେଲା। ଟିକେ ଟିକେ ସଜେଇକି ରଖୁଥିବ ଘର ଦୁଆର ବେଲେ ସଫା ସଫା ଲାଗ୍ସି, ଆଉ କିଏ ଗୁଟେ ଆସ୍ବା ବେଲେ ବି ତାହାକେ ବି ଭଲ୍ ଲାଗ୍ବା ବୋଲିକି ମୁଇଁ ହେଥିର୍ଲାଗି ଟିକେ ଟିକେ ସବୁବେଲେ ବେଲେ ଯେତ୍କି ବେଲେ ତାମାନେ ପାଏସି, ଟାଇମ୍ ପାଇଲେ ଟିକେ ସଜାସୁଜି କର୍ସି, ଆଉ ଟାଇମ୍ ନି ପାଇଲେ ତ ନି କରେ। ଆଉ ଯେନ୍ ଦିନ ଦେହ ଦୁର୍ବଳ ଲାଗ୍ବା ସବୁ ପଡ଼ିଥିସି। ଦେଖିଲେ କେନ୍ତା ସୁନ୍ଦର ଦିଶଲା ନା ଇହାଦେ? ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ମସ୍ତ ଲାଗ୍ଲା ନା? ଟିକେ ଟିକେ ଡେକୋରେଟ୍ କଲେ ଭଲ୍ ଲାଗେ, ଘର୍ ଦୁଆର୍କେ ଟିକେ ସଜେଇକି ରଖବାର୍ କଥା। ବାକି ମୁଇଁ ତ ଏଭେ ନି ପାରବାର୍ ନ, ହେତେ ନି ପାରବାର୍ ନ ବେଲେ କାଣା ଟିକେ ଟାଇମ୍ ମିଲବା ବେଲେ ଖାଲି ମୁଇଁ ଭିଡ଼ିଓ ଟିକେ ବନାମି ବଲସି ଆଉ ଏଡ଼ିଟିଂ କର୍ମି ବଲସି, ହେନ୍ତା କହିକିରି ଦିନଟା ପଲେଇ ଯାଏସି, ଆଉ କେନ ସଜେଇ ହଉଛି। ପାଏନ୍ ଆସ୍ଲା ଯେଟା ସବୁଆଡ଼େ ଦେଖୁନ୍ ଘର ଦୁଆର ଦୁହି ଦେଇଛେ, ସଫା ସଫା ଲାଗୁଛି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ଏନ ବୁଲବ ବେଲେ ବି ଭଲ୍ ଲାଗୁଛି, ଗରମ ନି ଲାଗ୍ବା, ଯେହେତୁ ବହୁତ ପାନି ରଖିଦେଇଛେ। ଆଉ ଗାଧଲି ବି, କପଡ଼ା ବି କାଚିଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଆଉ ଇନେ ନିକେ ଆମର୍ ମନି ପ୍ଲାଣ୍ଟ ଗଛ ଅଛି, ଅବସ୍ଥା ହେଇଛେ ଏଇ ଜାଗା। ଫିର୍ ବି ଯାଏସିଁ ହାଡ଼ୁ ମନି ପ୍ଲାଣ୍ଟ ଗଛ ବେଲେ ଦେବାର୍ ଅଛେ, ସେ ମୋର୍ ଗମଲା ଥି ନାଇଁନ, ଶୁଖି ଶୁଖି ଯାଇଛେ। ଦେଖୁନ୍, ଇନା ଏଟା ଅଛି କେତେଟେ, ଏନା ମନି ପ୍ଲାଣ୍ଟ ଗଛ ଅଛି, ଏଟା କେତେଟା କାଟ୍ସି ମୁଇଁ ଆଉ ବେଲେ ଘରେ ଲଗାମି। ଏଟା ବି ଅଛି ଦେଖୁନ୍, ଏଟା ଶୁଖି ଯାଇଛେ ଇନଟା, ଯେନ୍ଟା ଟିକେ ଦବ ଦବ ଅଛେ ସେଟା ନେମା, ଛୁଆ ଛୁଆଟା। ଦେଖ୍ସି, ସିଆଡ଼େ ଦେଖ୍ସି କେନ୍ଟା କାଟି ହେବା ଯେ ଦେଖ। ଆରେ ମା, ଏଟା ମାନେ କାଟି ହେବା। ଏଟା ଦେଖୁନ୍, କାଟି କୁଟା ଦେସି ଆଉ ତାପରେ ଦେଖାମି। ଦେଖୁନ୍, ଏଇଟା ଆନି ପକାଲି ମନି ପ୍ଲାଣ୍ଟ ଏତ୍କି କି ଇହାଦେ ଏଇଟା ଦୁହି ଦେମା ଏଇନା, ଦୁହି ଦେଇକି ତାପରେ ଏଟାକେ ଭଲ୍ କରି ଦୁହି ଦଉଛେ। ମଇଲା ଝୁଏଲା ହେଇଛେ ନା, ସେଥିର୍ଲାଗି ଦୁହି ଦଉଛେ ଟିକେ। ପୁରା ମଇଲା ହେଇଛେ। ସଫା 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 ହେଇଗଲା। ଚାଲ ଏଟା କେଞ୍ଚି ଦେମି ଯେ ଦେଖ। ୱାଓ, ଦେଖୁନ୍, ଲପ୍ ଲପ୍ ହେଇଗଲା ୟାର, ସୁନ୍ଦର ଦିଶଲା ନା? ମନି ପ୍ଲାଣ୍ଟ ଟିକେ ଥିଲେ ଯେ ଘରେ ଭଲ୍ ଲାଗ୍ସି। ହେଟା ମୋଟା ଗୁଟେ ଥିଲା ଯେ ନିକେ ଶୁଖି ଶୁଖି ଗଲା ବୋଲେ ଭାବଲି ଯାଏସି ଆନି ପକାମି ବୋଲିକିରି ଏଇଟା। ଚାଲୁନ୍ ଦେଖେଇ ଦଉଛେ କେନ୍ ଗଛେ କେନ୍ତା କରି ଜଗାମି ଯେ। ଇ ବିଲେଇ ଲାଗି ତ ସବୁବେଲେ କବାଟ ଖାପବାର୍ ଲାଗି ପଡୁଛେ ନ। ଆଉ ଦେଖୁନ୍, ଏଇଟା ପାଏନ୍ ରଖିଛେ ଆଗରୁ, ଏ ବୋତଲ ଏଥିରେ ଆଗରୁ ଏଖା ରଖିଥିଲି ନ। ଏଟା ଏଥିରେ ପୁରେଇ ଦେମା ଇହାଦେ। ଏଟା ଚକୁକେ ମାଜିମା। ଡେକୋରେସନ୍ କରବାର୍ ଲାଗି ଭଲ୍ ଲାଗ୍ସି। ଟାଇମ୍ ଥିଲେ ମୁଇଁ ଡେକୋରେସନ୍ କରସି, ଆଉ ଯେଦିନ ଟାଇମ୍ ନି ହେବା କି ଇ ଲୋକକେ କଧରା କଧରା ଲାଗ୍ବା ନି, ମୁଇଁ ନେଇ କରେ। ମୁଇଁ ସତ୍ କଥା କହେସି। ବାକି ନିକେ ମତେ ଡେକୋରେସନ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ବହୁତ ପୁରା। ଘର୍ ଦୁଆର୍ ଯେତ୍କି ସଜେଇକି ରଖବ ନି, ଇ ଲୋକକେ ବି ଫ୍ରେଶ୍ ଫ୍ରେଶ୍ ଲାଗ୍ସି ଆଉ ଭଲ୍ ଲାଗ୍ସି। ହେଇଗଲା, ଏଇଟା ହେଇଗଲା। ଦେଖମା କେନ୍ତାଟା ବଚିବା, କେନ୍ତା କାଣା ହେବା, କେତେ କାଣା ହେଇଯାଏସି। କେତେ ଦିନ ଲେଖା ପାଏନ୍ ବଦଲାସନ୍ କାଣା ଯେ ମତେ ଟିକେ କମେଣ୍ଟ କରବେ ତ, ମୁଇଁ ତ ଭଲ୍ କରି ଜାନବାର୍ ନି ତେ ବୋଇଲେ ମରି ମରି ଯାଏସି, ଲଗାସି, ବାକି ନି ଜାନବାର୍ ନି କେତେ କେତେ ଦିନ ଲେଖା ପାଏନ୍ ବଦଲାବାର୍ କଥା, କେନ୍ତା କରବାର୍ କଥା ଯେ। ହେଇଗଲା ମନି ପ୍ଲାଣ୍ଟ ଗଛ। ଚାଲୁନ୍ ଏଟାକେ ଫ୍ରିଜ୍ ଉପରେ ରଖିତା, ଫ୍ରିଜ୍ ଉପରେ ବି ସଫା କରବାର୍ ଅଛି। ବାକି ଇହାଦେ ରଖିଦେଇଥାଉଁ, ଇହାଦେ ରନ୍ଧାବଢ଼ା ଟାଇମ୍, ସଫା ନାଇଁ କରି ହୁଏ। ଫ୍ରିଜ୍ ଉପରେ ଏଇଟା ରଖିଦେଲି। ଦେଖୁନ୍, ଯେନ ହଉ ଗୁଟେ ରଖବାର୍ କଥା ବୋଇଲେ ମନି ପ୍ଲାଣ୍ଟ ଗଛ ରହେବାର୍ କଥା ବୋଲୁଛେଁ। କେତେ ସୁନ୍ଦର ଦିଶଲା ନା? ଦେଖ। ପଖାଲ ତ ଖାଇବେ, ହେଥିର୍ଲାଗି ଇଟା ଚିକେନ୍କେ ଖାଲି କଷା ହେଇଛେ। ବହୁତ ସୁନ୍ଦର କଲର୍ ହେଇଛେ, ବାକି ନିକେ ମୋବାଇଲରେ ନି ଆସବାର୍ କଲର୍, ବଢ଼ିଆ ହେଇଛେ। ଆଉ ଖାଲି ଚିକେନ୍କେ ଇଟା କଷି ଦେଇଛେନ, ଝୋଲ୍ ଝୁଲା ନେଇ କରି। ଯେହେତୁ ପଖାଲ ତ ଖାଉଛନ୍, ପଖାଲ ଥି ହେନ୍ତା ବି ତ ଶୁଖାଟା ଏକା ଭଲ୍ ଲାଗ୍ସି, ଝୋଲ୍ ଭଲ୍ ଲାଗେନି। ପୁରା ମସମସା କରି ଖାଲି ଏଇଟା କଷି ଦେଇଛେଁ ଆଜି।
ଦୁଇପହର ଲଞ୍ଚରେ କାଣା ହେଇଥିଲା ଦେଖୁନ୍, ଏଇଟା ପଖାଲ ଭାତ। ଆମେ ତ ବେଶୀକରି ପଖାଲ ଲେଖା ଖାଉଛୁନ ଗରମର ଲାଗି। ଆଉ ଏଇଟା ଆମ୍ ନେଇଥିଲି, କଡି ଏଇଟା ଆଗର ଦିନ ରାତିରେ ଭାଜିଥିଲି କଡି, ସେଟା ନେଇଛେ। ଆଉ ଏଇଟା ଯେନ୍ଟା ଚିକେନ୍ କଷା। ଇଆଡ଼େ ଆମେ ଟିଭି ଲଗେଇ ଦେଇଛୁଁ ବେଲେ ସମ୍ବଲପୁରୀ ଗୀତ ଗୋଟେ ଲଗେଇ ଦେଇଥିଲୁ। ଆଉ ସାନ ବାବୁ ଆଉ ମୁଇଁ କରି ଏଇଟା ଖାଇ ବସ୍ଲୁ। ସାନ ବାବୁ ଥିଲେ ତ ଏନ୍ତା କାମ ମାନେ ତାର୍ ଚାଲିଥିସିନ, ଯେନ୍ଟା ହଉ ଗୋଟେ ଗୀତ ଲଗେଇ ଦେସି ବେଲେ ମାଇଣ୍ଡ ଫ୍ରେଶ୍ ଲାଗ୍ସି।
ଫ୍ରିଜ୍ର ପାଏନ୍ ଇଟା ଦେଖୁନ୍ ଏନ୍ତା ହେଇଛେ। ଏଇଟା ଗନ୍ଧୁଛେ, କେନ୍ତା କାଣା ଗନ୍ଧୁଛେ ବୋଲିକି ଭାବୁଛେଁ ନ, କାଲିଠାନୁ ପୁରା ଆମିଲ୍ ଆମିଲ୍ ବାସ୍ନା ହଉଛେ। ଇଟାକେ ଇହାଦେ ସଫା କରିଦେସି। ଦେଖୁନ୍, କେତେ ଦିନ ଏକା ନି ସଫା କରବ ବୋଲେ ନି ଏନ୍ତା ଅବସ୍ଥା ହେସି। ପୁରା ଗନ୍ଧି ଯାଉଛେ। ଯେସି ଏଟାକେ ସଫା କରିଦେସି ପହେଲା।
କାଣା ଗନ୍ଧୁଛେ, କାଣା ଗନ୍ଧୁଛେ ବୋଲି ଭାବୁଥିଲି। ତାପରେ ଫେର୍ ଦେଖ୍ସି ଫ୍ରିଜ୍ର ବୋଇଲି, ଏଇଟା ପଛ ଆଡ଼େ ଯେନ୍ଟା ପାଏନ୍ ଜମିଥିଲା, ଯେନ୍ଥିର୍ଲାଗି ପୁରା ଘର ଗନ୍ଧି ଯାଉଥିଲା। ତାପରେ ଏଇଟାକେ ବସିକରି ମୁଇଁ ଏଇଟା ସଫା କଲି। ଏଥିରେ ସେ ଯେନ୍ ଗୋଟେ ପେଚକସ୍ ଥିସି ସେଟା ବେଲେ ସେଥିରେ ଏଇଟା ଖୁଲିଲେ ଖୁଲି ଯାଏସି ସବୁ ପଛଆଡ଼ର୍ଟା। ବାକି ନେଇକେ ମୁଇଁ ନେଇ ପାଇଲି ସେ ପେଚକସ୍ ବେଲେ ଏଇଟା ସାଧା ଗୋଟେ ସ୍ପଞ୍ଜ ଆଣଲି ଆଉ ସ୍ପଞ୍ଜରେ ସବୁ ପାଏନ୍କେ କାଢ଼ଲି। ଫେର୍ ଆଉ ଟିକେ ଭଲ୍ ପାଏନ୍ ଏଥିରେ ରୋକଲି ଆଉ ଫେର୍ ପୁରା ସଫା କରିକିରି ଧୁଇଦେଲି। ତାପରେ ଆଉ ବାସ୍ନା ନେଇ ହେଲାନ।
କେନ୍ତା ଲାଗୁଛେ ପାଏନ୍? ଇଟା ଆମର୍ ଲେମ୍ବୁ ଚନା ରେଡି, ଲେମ୍ବୁ ଚନା। ଏଇଟା ସକାଲେ ମୁଇଁ ଚନା ଆଲୁ କେ ତରକାରୀ କରମି ବୋଲିକରି ସିଝେଇଥିଲି, ଯେନ୍ଟା କି କ୍ୟାନସେଲ୍ ହେଲା, ଚିକେନ୍ ଅନା ହେଲା ଯେ ଆଉ ନି କରିନ। ସମାନ ସମାନ ତୁନ୍ ହେଇଯିବା ବେଲେ କେନ ଖାଇବାର୍ ଲାଗି ଆର୍ ମନ୍ କରବେ ବୋଇଲି ନି କରିନ। ଇହାଦେ ଏଇଟା ରେଡ଼ି କରିଦେଲେ ଆଜ୍ଞା ଚନା, ଲେମ୍ବୁ ଚନା। ଧନିଆ ପତର୍ ନେନ, ଧନିଆ ପତର୍ ଟିକେ ଦେଲେ ଆଉ ଟିକେ ଟେଷ୍ଟ ଲାଗ୍ସି। ଯେନ୍ ଦିନ ଏନ୍ତା ଜିନିଷ୍ ବନାବ ବେଲେ ନି ସେ ଜିନିଷ୍ ସେଦିନ ସେଥିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମୋର୍ ପାଖେ ନି ଥାଏ।
ସନ୍ଧ୍ୟା ଟାଇମ୍ରେ ଆମେ ଏଇଟା ଗୋଟେ ଯାଉଛୁଁ ୟୁଟ୍ୟୁବର୍ ଘରକେ। ଆଉ କେନ୍ ୟୁଟ୍ୟୁବର୍ କାଣା ଯେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସେୟାର କରମି। ଇଥିରେ ଦେମି ବେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ହେଥିଲାଗି ଆଜକା ନି ଦିଏନ। ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଥିଲା, ସେଥିର୍ଲାଗି ଆମେ ଯାଇଥିଲୁ ଗୋଟେ ବ୍ଲଗର୍ ଘରକେ।